ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ରଥଯାତ୍ରା ବୁଲିବା ପାଇଁ ଆସିବେ ସମସ୍ତେ। ତ ଏ ବର୍ଷ ରଥଯାତ୍ରା ଟିକେ ଡିଫରେଣ୍ଟ ଆଉ ନୂଆ ଷ୍ଟାଇଲରେ ହେଉଛି, ନୂଆ ସରକାର, ସବୁକିଛି ନୂଆ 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 ଟାଇପ୍ର ପ୍ରସ୍ତୁତି ହେଉଛି। ତ ଆମେ ଆସିଛୁ ପୂର୍ବ ରାତିର ଦୃଶ୍ୟ ଦେଖିବା ପାଇଁ, ମାନେ ରଥଯାତ୍ରା ପୂର୍ବ ଦିନ କେମିତି କ'ଣ ପ୍ରିପାରେସନ୍ ହେଇଛି ସେଇଟା ଦେଖିବା ପାଇଁ। ତ ଆଜି ଆମେ ଆରମ୍ଭ କରିବା ଗୁଣ୍ଡିଚା ମନ୍ଦିରରୁ ଆଉ ଲାଷ୍ଟରେ ଦେଖିବା ଜଗନ୍ନାଥ ମନ୍ଦିର, ଯେଉଁଠିକି ରଥ ଥୁଆ ହେଇଛି ତିନିଟା ଯାକ। ସୁରଜ, ତତେ କ'ଣ ଲାଗୁଛି ଏ ବର୍ଷ ନୂଆ ସରକାର, ନୂଆ ମାନେ ନୂଆ ଗଭର୍ଣ୍ଣମେଣ୍ଟ?
ନୀତି କ'ଣ ବଦଳିବ ନା କ'ଣ? ସେମିତି କିଛି ହେବନି। ଖାଲି ମତଲବ ରଥଯାତ୍ରା ସେମିତି କିଛି ପରିବର୍ତ୍ତନ ହେବନି। କ'ଣ ହେବ? ଖାଲି ଦେଖିବାର ଅଛି ସୁରକ୍ଷା ସୁବିଧା କେମିତି ରହୁଛି।
ରଥଯାତ୍ରା।
ମାନେ ସରକାର ଯେଉଁ ଚେଞ୍ଜ ହେଲା, ସବୁ ଆଇନ ବିଭାଗରେ ବି ବହୁତ ଲୋକ ଚେଞ୍ଜ ହେଇଛନ୍ତି ନା। ତ ରଥଯାତ୍ରାଟାକୁ କେମିତି ଶୃଙ୍ଖଳିତ ଭାବରେ କରୁଛନ୍ତି, ଏଇଟା ଆମେ ଦେଖିବାର ଅଛି।
ଆଚ୍ଛା, ତ ଚାଲନ୍ତୁ ଯିବା। ଏଇଠୁ ଆମେ ରହୁଛୁ ଗୁଣ୍ଡିଚା ମନ୍ଦିର ସାମ୍ନାରେ। ଗୁଣ୍ଡିଚା ମନ୍ଦିର ପୁରା ଲାଇଟ୍ ଫାଇଟ୍ ଲାଗି ଦେଖୁଥିବେ, ରେଡ଼ି ହେଇସାରିଛି, ସଜାସଜି। ଆଉ ବର୍ତ୍ତମାନ ଝାଡ଼ୁ ମରା ଚାଲିଛି। ବଡ଼ ଦାଣ୍ଡ ପୁରା ଜବରା ହେଇ ପଡ଼ିଛି ଆଉ ସେଥିପାଇଁ ଲୋକମାନେ ସଫା କରୁଛନ୍ତି। ତ ଟିକେ ପାଖରୁ ଯାଇକି ବୁଲି ଆସିବା, ଚାଲନ୍ତୁ। ଦେଖନ୍ତୁ, ରଥଯାତ୍ରା ଗୋଟେ ଦିନ ପୂର୍ବରୁ ଲୋକମାନେ ଆସିକି ରାତିରେ ଏଇଠି ଶୋଇଛନ୍ତି। ଏଇଟା ଗୁଣ୍ଡିଚା ମନ୍ଦିର ସାମ୍ନା। ବର୍ତ୍ତମାନ କ୍ଲିନ୍ କରାଯାଇଛି ଗୁଣ୍ଡିଚା ମନ୍ଦିରଟା। ଆଉ ଆଜି ରାତି ସାରା ସବୁ ଦୋକାନ ଖୋଲା।
ଆମ ଚିଫ୍ ମିନିଷ୍ଟର ମୋହନ ମାଝୀ ଆସିକିରି ଦାଣ୍ଡ ତ ସଫା କରି ଯାଇଛନ୍ତି ସକାଳୁ 7ଟାରୁ।
ମାନେ ସକାଳୁ ସଫା ହେଇଗଲାଣି?
ହଁ, ସିଏ ସକାଳୁ ସଫା କରି ଯାଇଛନ୍ତି। ଦ୍ରୌପଦୀ ମୁର୍ମୁ ଆସିବେ କାଲି, ଆମ ରାଷ୍ଟ୍ରପତି।
ହଉ, ତ ଚାଲ ଯିବା ଶରଧାବାଲି ଟିକେ ଦେଖିବା। ପୂର୍ବ ବର୍ଷ ଆମେ ଦେଖିଥିଲୁ ଶରଧାବାଲି ପୁରା ଫୁଲ୍ ଥିଲା, ଆଉ ଏ ବର୍ଷ ବି ପୁରା ଫୁଲ୍। ଦେଖନ୍ତୁ, ଶରଧାବାଲିରେ ଲୋକ ଶୋଇଛନ୍ତି ପୁରା ଫୁଲ୍। ତ ବର୍ତ୍ତମାନ ଦେଖିଲେ ଆମେ ଗୁଣ୍ଡିଚା ମନ୍ଦିର ଆଉ ଶରଧାବାଲିର ଦୃଶ୍ୟ। ଏବେ ଆମେ ଯିବା ବଡ଼ଦାଣ୍ଡରେ କ'ଣ କେମିତି ପ୍ରସ୍ତୁତି ଚାଲିଛି, ଆଉ ଲାଷ୍ଟରେ ଯିବା ଶ୍ରୀମନ୍ଦିର ପାଖକୁ। ବଡ଼ଦାଣ୍ଡ କୋଉଠି ଛାଡ଼ିବ କି?
ଏଇପଟେ ଛାଡ଼ିବେ, ଏଇପଟେ।
ତ ମେଡ଼ିକାଲ ଛକରୁ ଆଉ ବଡ଼ ଗାଡ଼ି ଛାଡ଼ୁନାହାନ୍ତି, କେବଳ ବାଇକ୍ ଛାଡ଼ୁଛନ୍ତି। ଆଜି ପୁରା ଅଟୋବାଲାଙ୍କର ବେପାର ନଙ୍ଗା ଅଛି ରାତି ସାରା ପୁରା ଭିଡ଼। ଏଠି କାଲି ଖାଇବାକୁ ଦିଆଯିବ, ସେଥିପାଇଁ ରୋଷେଇ ପ୍ରସ୍ତୁତି ଚାଲିଛି।
ଖଲି କେତେ ଦିଆହେଇଛି ଖାଇକି ଲୋକ ଗଲେ।
ଏଠି ବି ରନ୍ଧା ଖାଦ୍ୟ ବିତରଣ ଶିବିର କରାଯାଇଛି। ମାନେ କାଲି ଲୋକଙ୍କୁ ହାତରୁ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି, ଖାଇବା ପିଇବା ସବୁ ମିଳିବ, ଖାଲି ଯିବା ଆସିବା ଖର୍ଚ୍ଚ ତାଙ୍କର। ସେପଟ ମାଙ୍କ ଖୋଲା ପଡ଼ିଛି, ସେ ଏଇପଟେ ପୁରେଇଛି।
ଆଉ ସେପଟେ ପରା ଇଏଟା ଆଉ
ରଙ୍ଗ। ଏଇ ଯେଉଁ ସାର୍ ଧଳା ସାର୍ଟ ପିନ୍ଧି ଠିଆ ହେଇଛନ୍ତି, ସେ ଫର୍ଚୁନର ଧରିକି ଆସିଛନ୍ତି, କହୁଛନ୍ତି ମୁଁ ମନ୍ଦିର ପାଖକୁ ପୁରା ଯିବି, କିନ୍ତୁ ତାଙ୍କୁ ପୋଲିସ ଛାଡ଼ୁନାହାନ୍ତି।
Police no, this is disgusting.
Police କହୁଛି ନା ଭିତରିଆ ଟିକେ ତମେ ଦଉନ, କିଛି କରୁନ, ଆମେ କେମିତି ଛାଡ଼ିଦେବୁ? ଫର୍ଚୁନର ଧରିକି ଆସିଛ ମାନେ ଭରା ପଇସା ଥିବ ତମ ପାଖରେ।
ସଫାସଫି କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଲାଣି, ଦେଖନ୍ତୁ। ରଥ ପାଖରେ ରାତି 1 ହେଲାଣି, ଦେଖନ୍ତୁ କେତେ ଲୋକ।
କିଛି ଦେଖାଯାଉନି। ଆରେ ଏଇପଟେ ଗଳି ପଶି ପଳେଇଥିଲେ ତା ଭିତରେ ବାହାରିଥାନ୍ତେ ନା, ବାଟ ନା ଡେଇଁ ପଡ଼ିଥାନ୍ତେ। Good night.
ଦେଖନ୍ତୁ ସବୁ ଜାଗାରେ ଯାଉଛନ୍ତି।
ଏଇନେ ସାରିଦେ, ରାତି 4ଟାରୁ ଉଠି ପାରିବୁନି ଯଦି ପୁଣି ସେଠୁ କହିବୁ ନା ମୋତେ ମୁଁ ଉଠି ପାଇଲିନି, ସବୁ ଗଲା। ନହେଲେ କିଏ ଗୋଟେ ଫୋନ ବଜଉଥା। ସିଂହ ଦୁଆରରେ ପାଗଳ। ଏଇଠି ତ ସେଇ ପାଲ ପଡ଼ିଛି ଆଉ ସେଇ ରଙ୍ଗୀନ ପାଲ। ଆରେ ଏଇପଟୁ ଭଲ ଭିଉ ଆଉଛି ବା। ଆରେ ଏଇପଟୁ ଉଠା। ରାସ୍ତା ସେପଟ ସାଇଡ୍ ଲମ୍ବା।
ତ ଆପଣମାନେ ତ ବର୍ତ୍ତମାନ ରଥଯାତ୍ରା ପୂର୍ବ ଦିନର ଦୃଶ୍ୟ ଦେଖିଲେ, ମାନେ ପୂର୍ବ ଦିନରୁ ରଥଯାତ୍ରା କେମିତି ଲୋକମାନେ ଆସନ୍ତି ବାହାରୁ, କେମିତି ଏଠି ରାତି ବିତାନ୍ତି ଆଉ କେତେ ପରିମାଣର ଲୋକ ଆସନ୍ତି ଆପଣମାନେ ତ ଦେଖିଲେ। ସବୁ ଶୋଇଥିଲେ ମନ୍ଦିର ଚାରିପଟେ ବଡ଼ଦାଣ୍ଡରେ। ତ ଯେଉଁମାନେ ଆସିପାରୁନାହାନ୍ତି ରଥଯାତ୍ରା ଦେଖିବା ପାଇଁ, ସେମାନଙ୍କୁ ନିହାତି ଭଲ ଲାଗିବ। ଆଉ ଏଇସବୁ ଜିନିଷ ଗୁଡ଼ାକ ନା ନ୍ୟୁଜ୍ ଚ୍ୟାନେଲରେ ଦେଖାଯାଏନି। ନ୍ୟୁଜ୍ ଚ୍ୟାନେଲରେ କେବଳ ଦେଖାଯାଏ ରଥଯାତ୍ରା ରଥ ଟଣା ହେଲେ ସକାଳୁ ଆରମ୍ଭ ହେବ। ତ ଯେଉଁ ଜିନିଷ ଆପଣ ଦେଖିପାରୁନାହାନ୍ତି, ସେଇ ଜିନିଷ ମୁଁ ଦେଖିବା ପାଇଁ ଟ୍ରାଏ କରିଛି। I Hope ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଭିଡ଼ିଓରେ ଗୋଟେ ୟୁନିକ୍ କଣ୍ଟେଣ୍ଟରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।